ତ୍ରିକୋଣୀୟ ପ୍ରେମରୁ ଜୀବନ ହାରିଲେ ଯୁବକ। ସରକାରୀ ଚାକିରି କରିନଥିବାରୁ ପ୍ରତ୍ୟାଖ୍ୟାନ କଲା ପ୍ରେମିକା। ବରମୁଣ୍ଡା ଦଳିତ ସାହିସ୍ଥିତ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଯୁବତୀଙ୍କୁ ଦୋଷ ଦେଲେ ମୃତ ରାହୁଲଙ୍କ ପରିବାର। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଆତ୍ମହତ୍ୟା ବଢୁଥିବାରୁ ମାନସିକ ରୋଗ ବିଶେଷଜ୍ଞଙ୍କ ଉଦ୍ବେଗ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀ ପୋଲିସ ମୁହାଁମୁହିଁ। ପ୍ରତିବାଦରେ ବୈଠକ ବର୍ଜନ କଲା ସଂଗଠନ। ସମସ୍ୟା ଉପସ୍ଥାପନ ବେଳେ ପୁଲିସର ନାଲି ଆଖି। ରବି ଫସଲ ପାଇଁ ଚାଲିଥିଲା ଡିଏଲପିସି ବୈଠକ। ଚାଷୀଙ୍କ ସ୍ୱରକୁ ବଳପୂର୍ବକ ଚାପି ଦେବାକୁ ଉଦ୍ୟମ ଅଭିଯୋଗ। ଘଟଣାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ନେତା। କାଲି ବ୍ରତଘର, ଆଜି ମଙ୍ଗଳକୃତ୍ୟ। ବଜାରରୁ ଫେରୁଥିବା ବେଳେ ଗଳି ପଡ଼ିଥିଲା ସୁନା। ଫୋନ୍ ପରେ ବି ଚୋରି ନେଇ ଫାଙ୍କି ଦେଇଥିଲା ଅଭିଯୁକ୍ତ। ସୌଭାଗ୍ୟବଶତଃ 24 ଘଣ୍ଟାରେ ମିଳିଲା ଟଙ୍କା ସହ ବ୍ୟାଗ୍। ଭୁବନେଶ୍ୱର ସୌଭାଗ୍ୟନଗରରୁ ଉଦ୍ଧାର ହେଲା କଲା ପୁଲିସ। ସିସିଟିଭି ଆଧାରରେ ଅଟୋ ଡ୍ରାଇଭର ଗିରଫ। ହାଇକୋର୍ଟରେ ପହଞ୍ଚିଲା ଯାତ୍ରା କଳାକାରଙ୍କ କଳି। ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ ସୋନାଲି ପଣ୍ଡା। ସୋସିଆଲ ମିଡିଆରେ ଚରିତ୍ର ସଂହାର କରାଯାଇଥିବା ଅଭିଯୋଗ। ତୁଳସୀ ଗଣନାଟ୍ୟ ମାଲିକଙ୍କ ପ୍ରରୋଚନାରେ ଘର ଛାଡ଼ିଥିବା ଅଭିଯୋଗ କରିଥିଲେ ସ୍ୱାମୀ। ଘରେ ଅଛି ପୁଅ। ଗଭୀର ଜଳରେ ସ୍ଥିତି ଅନୁଧ୍ୟାନ ସହ ମିଳିବ ସଠିକ୍ ତଥ୍ୟ। ଶତ୍ରୁପକ୍ଷ ଜାହାଜ ଅନୁପ୍ରବେଶ ଉପରେ ରହିବ ନଜର। ରାଉରକେଲା ଏନ୍ଆଇଟିର ଅଭିନବ ଉଦ୍ୟମ। 14 ଜଣ ଛାତ୍ରଛାତ୍ରୀ ମିଶି ତିଆରି କଲେ ଦୁଇଟି ମାନବବିହୀନ ରୋବୋଟ। ଆର୍ଥିକ ସହାୟତା ଦେଇଛି IT, telecommunication, electronics ମନ୍ତ୍ରାଳୟ। ରିଲ୍ସ ପାଇଁ ମାନବିକତା ଭୁଲି ଯାଉଛନ୍ତି ବ୍ଲଗର୍ସ। ଲାଇକ୍ ଓ କମେଣ୍ଟ ପାଇଁ ବଢୁଛି ପଶୁ ପକ୍ଷୀଙ୍କୁ ନିର୍ଯାତନା। ଖୋର୍ଦ୍ଧା ମୁକ୍ତାପୁର ଅଞ୍ଚଳରେ ସ୍ତ୍ରୀଙ୍କୁ ସାପ ଧରାଇ ଭିଡିଓ କଲେ ବିପିନ। ଭାଇରାଲ ପରେ ପଶୁପ୍ରେମୀଙ୍କ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି। ବନ୍ୟପ୍ରାଣୀ ଆଇନ ସିଡ୍ୟୁଲ 1 ଅପବ୍ୟବହାର, ହୋଇପାରେ 3 ବର୍ଷ ଜେଲ୍। ସରିଲା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା। 26 ଦିନର ଲୀଳାଖେଳା ସାରି ମନ୍ଦିର ବାହୁଡ଼ିଗଲେ ମା ସାଆନ୍ତାଣୀ। ମେଲାଣି ବେଳାରେ ସମସ୍ତଙ୍କ ଆଖିରେ ଆନନ୍ଦ ଅଶ୍ରୁ। ଥାଟ ପଟୁଆରରେ ଭୋର 4ଟାରେ ମୁଖ୍ୟ ମନ୍ଦିରରେ ପହଞ୍ଚିଲା ଶୋଭାଯାତ୍ରା। ସାମିଲ ହେଲେ 3 ଲକ୍ଷ ଶ୍ରଦ୍ଧାଳୁଙ୍କ ସହ ପ୍ରାୟ 50,000 ମାନସିକ ଘଟଧାରୀ ମହିଳା। ବଦଳୁଛି ପାଣିପାଗର ମିଜାଜ। ପଶ୍ଚିମା ଝଡ଼ ସହିତ ବଙ୍ଗୋପସାଗର ଆର୍ଦ୍ର ପବନ ଯୋଗୁଁ ବାୟୁମଣ୍ଡଳରେ ଅସ୍ଥିରତା। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ ପ୍ରଭାବ। ବର୍ଷା ସହ 50ରୁ 60 କିଲୋମିଟର ପବନ ସମ୍ଭାବନା। ବଜ୍ରପାତ ନେଇ 14 ଜିଲ୍ଲାକୁ ଆଲର୍ଟ। 5ରୁ ପୁଣି ବଢ଼ିବ ତାତି।